ସାରା ଦେଶରେ ପ୍ରସିଦ୍ଧି ଲାଭ କରିଥିବା ଖାନ ସାର୍ଙ୍କର କୋଚିଂ ସେଣ୍ଟର ନିକଟରେ ଗୁଳିମାଡ଼ ହୋଇଛି। ପାଟନାରେ ଥିବା କୋଚିଂ ସେଣ୍ଟର ଆଗରେ ଗୁଳିମାଡ଼ ହୋଇଛି। ମୁସାଲାପୁରର ହାଟ ଅଞ୍ଚଳରେ ଥିବା କୋଚିଂ ସେଣ୍ଟର ନିକଟରେ ଆଟାକ୍ ହୋଇଛି। ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 8ରୁ 10 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତେବେ କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା କାରଣରୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଖାନ ସାର୍ଙ୍କ କୋଚିଂ ସେଣ୍ଟର ଏବଂ ପାଟନାର ଆଉ ଏକ ପ୍ରମୁଖ କୋଚିଂ ସେଣ୍ଟର ଭିତରେ ଦୀର୍ଘ ଦିନ ହେଲାଣି ପ୍ରତିଯୋଗିତା ଲାଗି ରହିଥିଲା। ପୂର୍ବରୁ ନିଟ୍ ଏବଂ ସିବିଏସ୍ଇ ପରୀକ୍ଷା ବିଭ୍ରାଟ ମାମଲାରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଖାନ ସାର୍। କେବଳ ସେତିକି ନୁହେଁ, ପରୀକ୍ଷା ବିଭ୍ରାଟ ପଛରେ କୋଚିଂ ସେଣ୍ଟର କିଛି ଅଧିକାରୀ ସାମିଲ ଥିବାର ଅଭିଯୋଗ କରିଥିଲେ। ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ। ଟେକାପଥର ମାଡ଼ରେ ଅନେକ ଆହତ, ପୋଲିସ ମୁତୟନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶଙ୍ଖଣା ଏବଂ ତେନ୍ତୁଳି ନଣ୍ଡା ଗାଁ ଭିତରେ ବିବାଦ ହୋଇଛି। ଟେକାପଥର ମାଡ଼ରେ ଅନେକ ଆହତ ହୋଇଛନ୍ତି, ପୋଲିସ ମୁତୟନ ହୋଇଛି। ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅଧୀନ ଶଙ୍ଖଣା ଏବଂ ସୋସୋ ଥାନା ଅଧୀନ ସହ ତେନ୍ତୁଳି ନଣ୍ଡା ଗାଁର ଭିତରେ ସୀମାକୁ ନେଇ ବିବାଦ ଦେଖାଦେଇଛି। ଗତକାଲି ରାତିରେ ଏହା ସଂଘର୍ଷର ରୂପ ନେବା ସହିତ ଟେକାପଥର ମାଡ଼ରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ ଶଙ୍ଖଣାରେ ଏକ ସାହି ଆଉ ତେନ୍ତୁଳି ନଣ୍ଡା ଗ୍ରାମବାସୀଙ୍କ ମଧ୍ୟରେ ଗାଁ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ତେନ୍ତୁଳି ନଣ୍ଡା ଗ୍ରାମବାସୀମାନେ ସେହି ସ୍ଥାନରେ ମାଟି ପକାଇଥିଲେ। ଏହାକୁ ଶଙ୍ଖଣାର ସାହି ଲୋକମାନେ ବିରୋଧ କରିଥିଲେ। ଗତକାଲି ସନ୍ଧ୍ୟାରେ ତେନ୍ତୁଳି ନଣ୍ଡା ଗ୍ରାମବାସୀଙ୍କର ବୈଠକ ଚାଲିଥିବା ବେଳେ ଦୁଇ ଜଣ ଯୁବକ କୌଣସି କାରଣରୁ ବାହାରକୁ ଆସିଥିଲେ। ତାଙ୍କୁ କେହି ଟେକାପଥର ମାଡ଼ କରିଥିବାରୁ ସେମାନେ ଫେରି କହିବାରୁ ଗ୍ରାମବାସୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷଙ୍କର ଟେକାପଥର ମାଡ଼ରେ ଉଭୟ ପକ୍ଷର ଅନେକ ଲୋକ ଆହତ ହୋଇଛନ୍ତି। ତେନ୍ତୁଳି ନଣ୍ଡା ଗାଁର 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଖବର ପାଇ ନନ୍ଦୀପଦା ଓ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ବୈଷୟିକ ଶିକ୍ଷାରେ ନାମଲେଖା ବେଳେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ପାଇଁ ସଂରକ୍ଷଣ ବୃଦ୍ଧି କଲେ ରାଜ୍ୟ ସରକାର। ଅନୁସୂଚିତ ଜନଜାତି ବା ଏସ୍ଟି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ 12%ରୁ 22.5%କୁ ବୃଦ୍ଧି କରାଯାଇଥିବା ବେଳେ ଅନୁସୂଚିତ ଜାତି ବା ଏସ୍ସିଙ୍କ ପାଇଁ ସଂରକ୍ଷଣ 8%ରୁ 16.25%କୁ ବୃଦ୍ଧି କରାଯାଇଛି। ସେହିପରି ପୂର୍ବରୁ ସଂରକ୍ଷଣ ନଥିବା ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ବା ଏସ୍ସିବିସିଙ୍କ ପାଇଁ 11.25% ସଂରକ୍ଷଣ ରଖାଯାଇଛି। ବର୍ଦ୍ଧିତ ସଂରକ୍ଷଣ ନେଇ ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ 2026-27 ଶିକ୍ଷାବର୍ଷରୁ ଏହି ବର୍ଦ୍ଧିତ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଏସବୁ ବର୍ଗର ଛାତ୍ରଛାତ୍ରୀମାନେ ରାଜ୍ୟର ସମସ୍ତ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନରେ ପ୍ରଦାନ କରାଯାଉଥିବା ଇଞ୍ଜିନିୟରିଂ, ଟେକ୍ନୋଲୋଜି, ମ୍ୟାନେଜମେଣ୍ଟ, ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, homeopathy, architecture, planning, cinematic and art technology ଭଳି ପାଠ୍ୟକ୍ରମରେ ସଂରକ୍ଷଣ ସୁବିଧା ପାଇପାରିବେ। ଗତ ଏପ୍ରିଲ 4 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବର୍ଦ୍ଧିତ ସଂରକ୍ଷଣ ବ୍ୟବସ୍ଥା ନେଇ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ତୁରନ୍ତ ଏହି ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଇବାକୁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ନ୍ୟାୟ ପ୍ରଦାନ ପାଇଁ ପୂର୍ବରୁ ଅନେକ ଉଦ୍ୟମ ଆଉ ସଂଘର୍ଷ ହୋଇଥିଲା ମଧ୍ୟ ଏହା ସଫଳ ହୋଇପାରିନଥିଲା। ରାଜ୍ୟରେ ବିଜେପି ସରକାର ଆସିବାର ମାତ୍ର 2 ବର୍ଷ ଭିତରେ ସରକାର ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ଚାକିରି ସହିତ ବିଏ, ବିକମ୍, ବିଏସ୍ସି ଭଳି ସାଧାରଣ ଉଚ୍ଚଶିକ୍ଷାରେ ଏସବୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସମାନୁପାତିକ ସଂରକ୍ଷଣ ରହିଥିବା ବେଳେ ଇଞ୍ଜିନିୟରିଂ ଓ ମେଡିକାଲ ପରି ବୈଷୟିକ ଶିକ୍ଷାରେ ସମାନୁପାତିକ ସଂରକ୍ଷଣ ନଥିଲା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ସୌମ୍ୟଙ୍କର ବାପା କହିଲେ ପୁଅକୁ ଯୋଜନାବଦ୍ଧ ହତ୍ୟା କରାଯାଇଛି। ପୁଅକୁ ତାର ସାଙ୍ଗ ଓମ୍ ହତ୍ୟା କରିଥିବା ବାପାଙ୍କର ଅଭିଯୋଗ। ପୂର୍ବରୁ ସତ୍ୟନଗର ଜିମ୍ରେ କାମ କରୁଥିଲା ଓମ୍। ଓମ୍କୁ ପୁଅ ସୌମ୍ୟ ଜିମ୍ରୁ ବାହାର କରିଦେଇଥିଲା। ସୌମ୍ୟକୁ ମାରି ଓମ୍ ପ୍ରତିଶୋଧ ନେଇଥିବାର ଅଭିଯୋଗ ହୋଇଛି। ଓମ୍ ଏଡିଜିଙ୍କ ସହିତ ମିଶି ପୁଅକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଓମ୍ ସାହାଯ୍ୟ ପାଇଁ ଡାକିଥିବା ଲୋକ ପୁଅକୁ କାହିଁକି ମାଡ଼ ମାରିଥିଲେ, ସଠିକ୍ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଥିଲେ ସୌମ୍ୟଙ୍କର ବାପା। ହତ୍ୟା ପଛରେ ଦୁଇ ଝିଅଙ୍କର ସମ୍ପୃକ୍ତି ଥିବା ସୌମ୍ୟଙ୍କର ବାପା ଆଣିଲେ ଅଭିଯୋଗ। ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବାପା ମାଙ୍କର ଦାବି। ଭୁବନେଶ୍ୱର ଜିଜିପି କଲୋନୀର ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇନାହିଁ। ଏପଟେ ରାହୁଲ ଆଉ ତାଙ୍କର ପତ୍ନୀ ତୃଷ୍ଣାଙ୍କର ପରିବାର ଭିତରେ ବିବାଦ ଚରମ ସୀମାକୁ ଛୁଇଁଛି। ରାହୁଲଙ୍କର ପତ୍ନୀ ତୃଷ୍ଣା ଓ ମା ରଶ୍ମିରେଖାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚରମ ସୀମାକୁ ଛୁଇଁଛି। ତୃଷ୍ଣା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସେ ନେଇଥିବା 40ରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଶାଶୁ ହଡ଼ପ କରିନେଇଛନ୍ତି। ଜବାବରେ ରଶ୍ମିରେଖା କହିଛନ୍ତି, ତୃଷ୍ଣା ଆଣିଥିବା ସୁନା ସବୁ ସେ ନେଇଯାଇଛନ୍ତି, ବାକି ଯେଉଁ ସୁନା ଅଳଙ୍କାର ଥିଲା ତାହା ଶାଶୁଘର ଲୋକେ ଦେଇଥିଲେ। ରାହୁଲଙ୍କ ହତ୍ୟା ପଛରେ ଶାଶୁଙ୍କର ପୁତୁରା ବବୁଲଙ୍କୁ ଆରମ୍ଭରୁ ଦାୟୀ କରିଆସୁଥିବା ତୃଷ୍ଣା ଏବେ ନଣନ୍ଦେଇ ବିକାଶକୁ ମଧ୍ୟ ଦାୟୀ କରିଛନ୍ତି। ଏହାର ଜବାବରେ ଶାଶୁ ରଶ୍ମିରେଖା କହିଛନ୍ତି ଯେ ତୃଷ୍ଣା ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ମିଛ ପ୍ରଚାର କରୁଛନ୍ତି। ଶାଶୁଘରକୁ ଫେରିଯିବାକୁ ତୃଷ୍ଣାଙ୍କର ଇଚ୍ଛା ଅଛି, କିନ୍ତୁ ତୃଷ୍ଣା ସର୍ତ୍ତ ରଖିଛନ୍ତି ଯେ ଶାଶୁ ଶ୍ୱଶୁର ଯେମିତି ଝିଅ ଜ୍ୱାଇଁଙ୍କ କଥାରେ ପରିଚାଳିତ ନ ହୁଅନ୍ତି।
ଗତ ଫେବୃଆରୀ 28 ତାରିଖରେ ଜିଟିପି କଲୋନୀ ସ୍କୁଲ ପଡ଼ିଆରେ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ତିନି ଦୁର୍ବୃତ୍ତ। ସେହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ବାଲୁକା ଆନିମେସନ ମାଧ୍ୟମରେ ପୁରୀରେ ବ୍ରିକ୍ସ ପ୍ରତିନିଧିମାନଙ୍କୁ ସ୍ୱାଗତ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ସ୍ୟାଣ୍ଡ ଆର୍ଟ ଷ୍ଟୁଡିଓରେ 15 ମିନିଟ୍ର ବାଲୁକା ଆନିମେସନ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ବ୍ରିକ୍ସ ପ୍ରତିନିଧିମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇଛନ୍ତି। ଏହି ପ୍ରଦର୍ଶନରେ ବ୍ରିକ୍ସର ଏକତା, ସାଂସ୍କୃତିକ ସମନ୍ୱୟ, ବନ୍ଧୁତ୍ୱ ଏବଂ ବୈଶ୍ୱିକ ସହଯୋଗର ବାର୍ତ୍ତାକୁ କଳାତ୍ମକ ଭାବରେ ଉପସ୍ଥାପନ କରାଯାଇଛି। ଏଥିସହିତ ପୁରୀ ଆଉ ଭାରତର ସମୃଦ୍ଧ ଐତିହ୍ୟ ଏବଂ ସଂସ୍କୃତିକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଏକତା, ଶାନ୍ତି ଆଉ ସହଯୋଗକୁ ସମର୍ପିତ କରାଯାଇଛି। ଓଡ଼ିଶା ଇତିହାସରେ ପୁଣି ପୁରୀକୁ ନେଇ ଗର୍ବ ଓ ଗୌରବର ବିଷୟ। ଆଜିଠାରୁ ଜୁନ୍ 5 ପର୍ଯ୍ୟନ୍ତ ପୁରୀର ହୋଟେଲ ତାଜରେ ଚାଲିବ ବ୍ରିକ୍ସ ସମ୍ମିଳନୀ। ଏଥିପାଇଁ ପୁରା ସିକ୍ୟୁରିଟି ବ୍ଲାଙ୍କେଟ୍ ମଧ୍ୟରେ ରହିଛି ହୋଟେଲ ଅଞ୍ଚଳ। ତିନି ଟାୟାର ବା ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ପୁରୀ ସହର। ହୋଟେଲ ଆଉ ସିଟିରେ ରହିବ 24 ଘଣ୍ଟିଆ ସିସିଟିଭି ନଜର। ଶ୍ରୀକ୍ଷେତ୍ରରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ହେବ ମାନସ ମନ୍ଥନ। ସାରା ବିଶ୍ୱର ନଜର ଏବେ ଶ୍ରୀକ୍ଷେତ୍ର ଉପରେ ରହିଛି। ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟକାରୀ କମିଟି ବା Disaster Reduction Working Committee ଦ୍ୱିତୀୟ ବୈଷୟିକ ସମ୍ମିଳନୀ ପୁରୀରେ ହେଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏଭଳି ଏକ ଅନ୍ତର୍ଜାତୀୟ ସମ୍ମିଳନୀ। ଏଥିରେ ବିପର୍ଯ୍ୟୟ ପରିଚାଳନା ସହିତ ବିରୋଧର ପ୍ରତିରୋଧ କ୍ଷମତା ବୃଦ୍ଧି ଉପରେ ଆଲୋଚନା ହେବ। ଏନେଇ ସେଫ୍ଟି, ସିକ୍ୟୁରିଟି ଏବଂ ସାନିଟାଇଜେସନ ଉପରେ ଫୋକସ୍ ରହିଛି, କହିଛନ୍ତି ପୁରୀ ଜିଲ୍ଲାପାଳ। ଜୁନ୍ 4ରେ ମୁଖ୍ୟମନ୍ତ୍ରୀ ଏହି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀ ସ୍ଥଳରେ 24 ଘଣ୍ଟିଆ ସ୍ୱତନ୍ତ୍ର ମେଡିକାଲ ଟିମ୍ ମୁତୟନ ହେବା ସହିତ 24 ଘଣ୍ଟା ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ରହିବ ବୋଲି କହିଛନ୍ତି ସିଡିଏମ୍ଓ। ଭାରତର ବଡ଼ ସଫଳତା, ରୁଦ୍ରମ 2 ମିସାଇଲ ସଫଳ ପରୀକ୍ଷା। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରୁଦ୍ରମ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂସ୍ଥା ଡିଆରଡିଓ ଓ ଭାରତୀୟ ବାୟୁସେନାର ମିଳିତ ସହଯୋଗରେ ରୁଦ୍ରମ 2 କ୍ଷେପଣାସ୍ତ୍ରର ପରୀକ୍ଷା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କରାଯାଇଛି। ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ଏହି ମିସାଇଲ 300 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହା 200 କେଜିର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖେ। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ଏହି ମିସାଇଲକୁ ବାୟୁସେନାର ଯୁଦ୍ଧ ବିମାନରୁ ପ୍ରକ୍ଷେପଣ କରାଯାଇଥିଲା, ଯାହା ଲକ୍ଷ୍ୟକୁ ସଠିକ୍ ଭାବରେ ଭେଦ କରିଥିଲା। ପରୀକ୍ଷା ସମୟରେ ମିସାଇଲର ପ୍ରପଲସନ, ଗାଇଡେନ୍ସ ଏବଂ ଅନ୍ୟାନ୍ୟ ଜରୁରୀ ପ୍ରଣାଳୀର ସଫଳତାର ସହିତ ପରୀକ୍ଷଣ ହୋଇଛି। ରୁଦ୍ରମ 2 ହେଉଛି ଭାରତର ସ୍ୱଦେଶୀ ଆଣ୍ଟି ରେଡିଏସନ ମିସାଇଲ ପରିବାରର ଏକ ଉନ୍ନତ ସଂସ୍କରଣ। ଏହା ଶତ୍ରୁ ଦେଶର ରାଡାର, ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ଯୋଗାଯୋଗ କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିବା ପାଇଁ ଡିଜାଇନ୍ କରାଯାଇଛି। ମିସାଇଲଟି ଶତ୍ରୁ ରାଡାରରୁ ବାହାରକୁ ବିକିରଣ ଚିହ୍ନଟ କରି ସେହି ଉତ୍ସକୁ ଆକ୍ରମଣ କରିପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଦ୍ରମ 2ର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ, ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି। ନୂଆ ସିବିଏସ୍ଇ ମୁଖ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଲୋଖାଣ୍ଡେ ପ୍ରଶାନ୍ତ ସୀତାରାମ ହେଉଛନ୍ତି ନୂଆ ସିବିଏସ୍ଇ ଅଧ୍ୟକ୍ଷ। 2001 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଶାନ୍ତ ସୀତାରାମ ଗୃହ ବିଭାଗର ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ରାହୁଲ ସିଂଙ୍କର ବଦଳି ପରେ ପ୍ରଶାନ୍ତ ସୀତାରାମଙ୍କୁ ନୂଆ ସିବିଏସ୍ଇ ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ସେଭଳି ହିମାଂଶୁ ଗୁପ୍ତାଙ୍କ ସ୍ଥାନରେ ନୂଆ ସଚିବ ହେଉଛନ୍ତି ବରୁଣ ଭରଦ୍ୱାଜ। ସିବିଏସ୍ଇ ମୂଲ୍ୟାୟନ ତ୍ରୁଟିରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିବିଏସ୍ଇ ଅଧ୍ୟକ୍ଷ ଆଉ ସଚିବଙ୍କର ବଦଳି ହୋଇଛି। ସିବିଏସ୍ଇ ଅଧ୍ୟକ୍ଷ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କୁ ବଦଳି କରାଯାଇଛି। ଓଏସ୍ଏମ୍ ତ୍ରୁଟିକୁ ନେଇ ତଦନ୍ତ କମିଟି ଗଠନ ହୋଇଛି। କାପାସିଟି ବିଲ୍ଡିଂ କମିଶନ ଅଧ୍ୟକ୍ଷ ଏସ୍ ରାଧା ଚୌହାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ମାସେ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ସେପଟେ ଖୋଲୁନି ପୁନଃ ମୂଲ୍ୟାୟନ ପୋର୍ଟାଲ। ସିବିଏସ୍ଇ ମୂଲ୍ୟାୟନରେ ତ୍ରୁଟି ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଓଏସ୍ଏମ୍ ମାମଲାର ଯାଞ୍ଚ ପାଇଁ ଏକ ଯାଞ୍ଚ କମିଟି ଗଠନ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ଦାଖଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଡିକେ ଶିବକୁମାର। ଅପରାହ୍ନରେ ହେବ ଶପଥ ଗ୍ରହଣ ସମାରୋହ। ଶପଥ ସମାରୋହରେ ସାମିଲ ହେବେ ଖଡ଼ଗେ ଆଉ ରାହୁଲଙ୍କ ସହିତ ଦଳର ହେଭିୱେଟ୍ ନେତା। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଜି ପରମେଶ୍ୱର। ସେଭଳି କିଛି ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ସମାରୋହ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଶେଷ କରି ଭିଭିଆଇପିଙ୍କର ସୁରକ୍ଷା ଉପରେ ନଜର ରଖାଯାଇଛି। ମେ 28 ତାରିଖରେ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଡିକେ ଶିବକୁମାର ଦକ୍ଷିଣରେ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଭାବରେ ବେଶ ଜଣାଶୁଣା। ସରକାର ଆଉ ସଂଗଠନରେ ତାଙ୍କର ବେଶ ଦକ୍ଷତା ରହିଛି। 1985ରୁ ରାଜନୀତିରେ ସକ୍ରିୟ ଅଛନ୍ତି ଡିକେ ଶିବକୁମାର। 8 ଥର ବିଧାୟକ ଆଉ ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ପିସିସି ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ କାମ କରିସାରିଛନ୍ତି ଡିକେ ଶିବକୁମାର। ସରକାର ଚଳାଇବାରେ ସିଦ୍ଧହସ୍ତ ଶିବକୁମାରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରଶାନ୍ତ ମହାସାଗର ଏଲ୍ ନିନୋକୁ ନେଇ ସତର୍କ କରାଇଲା ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ। ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲ୍ ନିନୋ ସ୍ଥିତି ସୃଷ୍ଟି ହୋଇପାରେ।
ସମୁଦ୍ର ଜଳର ଉଷ୍ମତା ବୃଦ୍ଧି ଏଲନିନୋର ବିକାଶକୁ ତ୍ୱରାନ୍ୱିତ କରୁଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏ ପରିସ୍ଥିତିରେ ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିର ଅବଶିଷ୍ଟ ସମୟରେ ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଇଛି। ଡବ୍ଲ୍ୟୁଏମ୍ଓ କହିଛି ଯେ ଏପ୍ରିଲ ଶେଷରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଭୂମଧ୍ୟରେଖୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳର ତାପମାତ୍ରା ଦ୍ରୁତ ଭାବରେ ବଢ଼ିଛି। ସମୁଦ୍ର ଭିତରେ ତାପମାତ୍ରା ସାଧାରଣଠାରୁ 6 ଡିଗ୍ରୀ ସେଲସିୟସ୍ ଅଧିକ ରେକର୍ଡ ହୋଇଛି, ଯାହା ଏଲ୍ ନିନୋ ଗଠନ ମୁଖ୍ୟ କାରଣ ହୋଇପାରେ। ଡବ୍ଲ୍ୟୁଏମ୍ଓ ମହାସଚିବ ସେଲେଷ୍ଟି ସାଉଲୋ କହିଛନ୍ତି, ଉଷ୍ମ ସମୁଦ୍ରର ଜଳ ପୃଥିବୀର ଜଳବାୟୁ ବ୍ୟବସ୍ଥାରେ ଅଧିକ ତାପ ଆଉ ଆର୍ଦ୍ରତା ଯୋଗ କରିଥାଏ। ଫଳରେ ତାପ ପ୍ରବାହ, ପ୍ରବଳ ବର୍ଷା ଭଳି ଚରମ ପାଣିପାଗ ଘଟଣା ଆହୁରି ଗୁରୁତର ହୋଇପାରେ। ଏଲ୍ନିନୋ ଯୋଗୁଁ ଦକ୍ଷିଣ ଆମେରିକାର ଦକ୍ଷିଣାଞ୍ଚଳ, ଆମେରିକାର ଦକ୍ଷିଣାଞ୍ଚଳ, ଆଫ୍ରିକାର କିଛି ଅଞ୍ଚଳ ଏବଂ ମଧ୍ୟ ଏସିଆରେ ଅଧିକ ବର୍ଷା ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମଧ୍ୟ ଆମେରିକା ଏବଂ ଦକ୍ଷିଣ ଏସିଆର କିଛି ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।